ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ପୁଣି ଏକ ଏମିତି ଚିତ୍ର ସାମ୍ନାକୁ ଆସିଛି, ଯାହା ଶୁଣିଲେ ଆପଣ ମଧ୍ୟ ଚକିତ ହୋଇଯିବେ। ହିତାଧିକାରୀ ଜଣେ, କିନ୍ତୁ ଅର୍ଥ ଉଠାଇଛନ୍ତି ଅନ୍ୟ ଏକ ଜଣ। ଅର୍ଥାତ୍ ୟା ଭିତରେ ଦୁଇ ଦୁଇ ଜଣ ହିତାଧିକାରୀ, ଜଣଙ୍କ ନାଁରେ ୱାର୍କ ଅର୍ଡ଼ର, ଅର୍ଥ ଉଠାଇଛନ୍ତି ଆଉ ଜଣେ। ଯେତେବେଳେ ବିଭାଗୀୟ ଯନ୍ତ୍ରୀ ଯେତେବେଳେ ଯାଇ ପରିସ୍ଥିତି ଚେକ୍ କରିବା ପାଇଁ ପହଞ୍ଚିଥିଲେ, ବାସ୍ତବିକ ଚିତ୍ର ସାମ୍ନାକୁ ଆସିଥିଲା। ଘଟଣାଟି ଘଟିଛି ସତ୍ୟବାଦୀ ବ୍ଲକ କାଦୁଆ ପଞ୍ଚାୟତ ବରାଳ ପ୍ରଧାନ ସାହି ଗ୍ରାମରେ। ଆମେ ସିଧା ଯିବା, କ'ଣ ହେଇଛି ଘଟଣା ସେ ଚିତ୍ର ଦେଖାଇବାକୁ ଚାହିଁବି। ପ୍ରଥମେ ଆପଣଙ୍କୁ ଦେଖାଉଛି, ଆପଣ ଦେଖନ୍ତୁ ଏ ଚିତ୍ର। ଏଠି ଲେଖାଯାଇଛି କାଶୀନାଥ ସ୍ୱାଇଁ, ବେନିଫିସିଆରୀ ନେମ୍ କାଶୀନାଥ ସ୍ୱାଇଁ ଏବଂ ଫାଦର ହଜବ୍ୟାଣ୍ଡ ନେମ୍ ଚନ୍ଦ୍ରମଣି ସ୍ୱାଇଁ। ଯାହା ଏଇ ଯେଉଁ ବାବୁ ଅଛନ୍ତି ମୋ ପାଖରେ, ଏ ବାବୁ ତାଙ୍କୁ କହିବି, ଏ ବାବୁ ଜଣକ ହେଉଛନ୍ତି କାଶୀନାଥ ସ୍ୱାଇଁ ଏବଂ ତାଙ୍କ ପିତାଙ୍କ ନାଁ ହେଉଛି ଚନ୍ଦ୍ରମଣି ସ୍ୱାଇଁ। ଘଟଣା କ'ଣ ଥିଲା, କେଉଁଭଳି ଭାବରେ ଚଞ୍ଚକତା ହୋଇଛି, କେଉଁଭଳି ଭାବରେ ତାଙ୍କର ଅର୍ଥକୁ ହରିଲୁଟ ହୋଇଛି, ସେ ବିଷୟରେ ସେ ନିଜେ ବଖାଣିବେ। ଆପଣ ଶୁଣନ୍ତୁ କ'ଣ ଘଟଣା ଥିଲା।
ଏଇଟା ଥିଲା କାଶୀନାଥ ସ୍ୱାଇଁ, ପିତା ଚନ୍ଦ୍ରମଣିଙ୍କ ସ୍ୱାଇଁ ନାଁରେ ଘର ଥିଲା। ଏଇଟା 19-20ର ଘରଟା, ଏଇଟା ଅନ୍ୟ ଜଣକୁ ଦିଆଯାଇଛି। ଆମେ ଘରକୁ ଯେତେବେଳେ ଚେକିଂକୁ ଇନକ୍ୱାରିରେ ଯାଇଥିଲେ ଘରକୁ ବାବୁମାନେ, ସେତେବେଳେ ଆମକୁ କହିଲେ ତୁମେ ଘର କେଉଁଠି କରିଛ? ଆମେ ଘର 1,20,000 ଟଙ୍କା କମ୍ପ୍ଲିଟ୍ ହେଇଯାଇଛି, ଆମେ ଫଟୋ ଉଠାଇବୁ। ଆମେ କହିଲୁ ଆମେ ଘର ପାଇନାହୁଁ। ତାପରେ ସେ ଚେକ୍ କଲାବେଳକୁ ଆମ ଜବ୍ କାର୍ଡ଼ ନେଲେ, ଆଧାର କାର୍ଡ଼ ନେଲେ, ସେଥିରେ ଆମର କୌଣସି ପ୍ରକାର ଜବ୍ କାର୍ଡ଼ ଆଧାର କାର୍ଡ଼ ଶୋ କରାଇଲେନି। ସେ ଯିଏ ପାଇଛି ଆଉ ଜଣେ ପାଇଛନ୍ତି, ତାଙ୍କ ଘର ଯାଇକି ଦେଖିଲେ, ତାଙ୍କ ଘରଠୁ ସବୁ ଜବ୍ କାର୍ଡ଼ ଆଧାର କାର୍ଡ଼ ପାଇଲେ।
କିନ୍ତୁ ତାଙ୍କର ଯେଉଁ ବାପାଙ୍କର ନାଁ ସମାନ ଥିଲା ନା ବାପାଙ୍କ ନାଁ ଭିନ୍ନ ଥିଲା?
ନା, ବାପାଙ୍କ ନାଁ ଭିନ୍ନ ଥିଲା, ଅଲଗା ଥିଲା।
ଭିନ୍ନ ଥିଲା। ଆପଣଙ୍କ ବାପାଙ୍କ ନାଁ ଯାହା ଅଛି, ଆପଣଙ୍କ ନାଁ ଯାହା ଅଛି, ସେଇ ହିସାବରେ ୱାର୍କ ଅର୍ଡର ଯାଇଥିଲା।
ଆଜ୍ଞା।
ଆଚ୍ଛା, ଏବେ ଆପଣ କ'ଣ ଏବେ ଆସିଥିଲେ ଘର ପାଇଁ?
ଏବେ ଆସିଥିଲୁ, ସେଥିରୁ ଆମେ 2-3 ବର୍ଷ ହେଲେ ବଞ୍ଚିତ, ଘର ପାଇ ଆସୁନି ଆମ ନାଁରେ। ଯେହେତୁ ନାଁଟା ରହିଯାଇଛି, ସେଇ ନାଁଟା ରହିଲା ସବୁବେଳେ ପାଇଁକା, ନ ପାଇକିରି ବି ସେଇ ନାଁଟା ରହିଲା, ଆମେ ଆଉ ପାଇପାରୁନାହୁଁ।
ବ୍ଲକ ଅଧ୍ୟକ୍ଷଙ୍କୁ ଭେଟିଲେ?
ଆଜ୍ଞା।
କ'ଣ କହିଲେ?
କହିଛନ୍ତି ସମାଧାନ କ'ଣ କରିବେ।
ଆପଣଙ୍କୁ କହି ରଖିବୁ, ଯେଉଁ ତ୍ରୁଟି ପାଇଁ ଆଜି ଇଏ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ବଞ୍ଚିତ, କାରଣ ତାଙ୍କ ବାପାଙ୍କ ନାଁ ଏବଂ ତାଙ୍କ ନାଁରେ ୱାର୍କ ଅର୍ଡର ଥିଲା। ଏବଂ ଆଉ ଗୋଟେ କଥା ଦେଖେଇବି, ଏଇ ଯେଉଁ ୱାର୍କ ଅର୍ଡର ଆସିଥିଲା, ଏଥିରେ ଟଙ୍କା ଲେଣଦେଣର ଦେଖାଉଛି ଚିତ୍ର, ଆପଣ ଦେଖୁଥିବେ କାଶୀନାଥ ସ୍ୱାଇଁ ଏବଂ ଫ୍ୟାମିଲି। ଆପଣ ଦେଖିବେ, ମୁଁ ଆପଣଙ୍କୁ ଦେଖାଉଛି ବ୍ୟାଙ୍କର ତଥ୍ୟ, ଆପଣ ଦେଖନ୍ତୁ 20,000, 30,000, 40,000 ଏବଂ 30,000 ଏଇ ଆକାଉଣ୍ଟରେ ଟଙ୍କା ଲେଣଦେଣ ହୋଇଛି ଏବଂ ଟଙ୍କା 1,20,000 ଟଙ୍କା ଉଠାଯାଇଛି, ଯାହାର ଚିତ୍ର ଆମେ ଆପଣଙ୍କ ସମ୍ମୁଖରେ ରଖୁଛୁ। ବଡ଼ କଥା, କିଭଳି ଭାବରେ ଏ ଗୁରୁତ୍ୱପୂର୍ଣ୍ଣ ଚିତ୍ର ସାମ୍ନାକୁ ଆସିଛି, ନିହାତି କେଉଁଠି ନା କେଉଁଠି ପ୍ରଶାସନିକ ଅଧିକାରୀଙ୍କ ତ୍ରୁଟି ହେଉ କିମ୍ବା ସରପଞ୍ଚ ଯିଏ ଥିଲେ ସେ ସମୟରେ ତାଙ୍କର ଚଞ୍ଚକତା ହେଉ, କେଉଁଠି ନା କେଉଁଠି ଏ ଚିତ୍ର ସାମ୍ନାକୁ ଆସିଛି ଏବଂ ଗୋଟେ ବଡ଼ ଦ୍ୱନ୍ଦ୍ୱ ସୃଷ୍ଟି କରୁଛି। ଏବଂ ଏହି ସାମାନ୍ୟ ତ୍ରୁଟି ପାଇଁ ଆଜି ଏ ଯୁବକ ଜଣକ ପାଲ ତଳେ ଜୀବନ ବିତାଉଥିବା ସତ୍ତ୍ୱେ ମଧ୍ୟ ସେ ଘର ପାଇବାରୁ ବଞ୍ଚିତ ହେଉଛନ୍ତି, ଯାହାକି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେଉଁ ତ୍ରୁଟି ଆପଣଙ୍କ ସାମ୍ନାରେ ଆମେ ରଖିଲୁ। ଆଶା କରିବୁ ଏଭଳି ତ୍ରୁଟି ଆଗକୁ ନ ଆସୁ। ଦେଖୁଥାନ୍ତୁ ଆଜିର ଓଡ଼ିଶା। ନମସ୍କାର।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍।